ମାର୍କେଟ୍ ବିଲ୍ଡିଂ ପରିସରରେ ସ୍ଥାୟୀ ଓ ଉଠାଦୋକାନୀ ବିବାଦ ଥମୁନାହିଁ। ଯେତେ ପ୍ରୟାସ କଲେ ମଧ୍ୟ ଶୃଙ୍ଖଳା ଆସୁନାହିଁ। ଏଠାରେ ବେଆଇନ ଭାବରେ ବସୁଥିବା ଉଠା ଦୋକାନୀକୁ ବିଏମ୍ସି ଥଇଥାନ କରିପାରୁନାହିଁ। ଏଣୁ ଯେତେଥର ଉଠାଇଲେ ବି ଉଠା ଦୋକାନୀମାନେ ପୁଣି ଥରେ ମାର୍କେଟ୍ ବିଲ୍ଡିଂ ପରିସରରେ ବସିଯାଉଛନ୍ତି। ବିଏମ୍ସି ଏହାର ସମାଧାନ କରୁନଥିବାରୁ ଏହା ଭିତରୁ ଆବର୍ଜନା ଉଠାଇବାକୁ ଗାଡ଼ି ଛାଡ଼ିନଥିଲେ ସ୍ଥାୟୀ ବ୍ୟବସାୟୀ। ଫଳରେ 5 ଦିନ ଧରି ସେଠାରେ ଆବର୍ଜନା ବୁହା ଗାଡ଼ି ପଶିପାରୁନଥିଲା। ଆଜି ମେୟର ସୁଲୋଚନା ଦାସ ଓ କମିଶନର ବିଜୟ ଅମୃତ କୁଲାଙ୍ଗେ ସହ ମାର୍କେଟ ବ୍ୟବସାୟୀ ସଂଘ ଆଲୋଚନା କରିବା ପରେ ବିବାଦର ସାମୟିକ ସମାଧାନ ହୋଇଛି। 2 ଦିନ ଭିତରେ ସେଠାରେ ଥିବା ଅଯୋଗ୍ୟ ଉଠା ଦୋକାନୀକୁ ହଟାଇବାକୁ ବିଏମ୍ସି ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟାରେ ବିଏମ୍ସି ଗାଡ଼ି ଯାଇ ମାର୍କେଟ୍ ବିଲ୍ଡିଂ ପରିସରରୁ ଆବର୍ଜନା ଉଠାଇଛି। ମାର୍କେଟ୍ ବିଲ୍ଡିଂ ପରିସରରେ ଥିବା ଉଠା ଦୋକାନୀକୁ ହଟାଇବା ପାଇଁ ବ୍ୟବସାୟୀ ସଂଘ ବିଏମ୍ସିକୁ ଅବଗତ କରାଇଥିଲା। କିନ୍ତୁ କିଛି ସୁଫଳ ନ ମିଳିବାରୁ ଏଠାରୁ ଅଳିଆ ଉଠାଇବା ଓ ସଫେଇ କରିବା ପାଇଁ ଆସୁଥିବା ଗାଡ଼ିକୁ ସଂଘ ବାରଣ କରିଥିଲା। 2 ଦିନ ଭିତରେ ଅଯୋଗ୍ୟଙ୍କୁ ହଟାଇବା ସହ ଉଠା ଦୋକାନୀ କରିଥିବା ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ବିଏମ୍ସି ରିପିଟିସନ କରି ମାମଲା ତ୍ୱରିତ ସମାଧାନ କରିବ। କୋର୍ଟଙ୍କ ଚୂଡ଼ାନ୍ତ ରାୟ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଥଇଥାନ କରାଯିବ, ଅଯୋଗ୍ୟଙ୍କୁ ସେଠାରୁ ହଟାଯିବ ବୋଲି ବିଏମ୍ସି ପ୍ରତିଶ୍ରୁତି ଦେଇଛି। ବ୍ୟୁରୋ ରିପୋର୍ଟ, ଶାନ୍ତିସ୍ତୂପ ଟିଭି।